କଟକରେ ମଣିପାଲ ହସ୍ପିଟାଲର ନୂତନ ମଲ୍ଟି ସ୍ପେଶିଆଲିଟି କ୍ଲିନିକ୍ ଉଦ୍ଘାଟିତ। ମଣିପାଲ ହସ୍ପିଟାଲ ଭୁବନେଶ୍ୱର ପକ୍ଷରୁ କଟକରେ ମଣିପାଲ ହସ୍ପିଟାଲର ଏକ ଉନ୍ନତ ମାନର କ୍ଲିନିକ୍ ଉଦ୍ଘାଟନ କରାଯାଇଛି, ଯାହାଫଳରେ କଟକ ଓ ଏହାର ଆଖପାଖ ଜିଲ୍ଲାର ଲୋକଙ୍କୁ ଅଭିଜ୍ଞ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ଆଉ ଦୂରକୁ ଯିବାକୁ ପଡ଼ିବ ନାହିଁ ଏବଂ ସଠିକ୍ ସମୟରେ ଉତ୍ତମ ଚିକିତ୍ସା ସୁବିଧା ସେମାନେ କଟକରେ ପାଇପାରିବେ। ବାଲିକୁଦା ଜଗତସିଂହପୁର ଅଞ୍ଚଳର ଜଣେ ଏସ୍ସି ବର୍ଗର ବ୍ୟକ୍ତିଙ୍କ ଜମିକୁ ଜଣେ ସବର୍ଣ୍ଣ ବ୍ୟକ୍ତି 10 ବର୍ଷରୁ ଉର୍ଦ୍ଧ୍ୱ ଅକ୍ତିଆର କରି ରଖିବା ଅନ୍ୟାୟ ବିରୁଦ୍ଧରେ ଆଜି ଓଡ଼ିଶା ମାନବ ଅଧିକାର କମିଶନରେ କେସ୍ ରୁଜୁ କରାଗଲା। କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ବୟୋଜ୍ୟେଷ୍ଠ, ସଚ୍ଚୋଟ ଏବଂ ନିର୍ଭୀକ ସାମ୍ବାଦିକ ଭାବେ ପରିଚିତ ପ୍ରତୀକ୍ଷିତ ପାତ୍ରଙ୍କ ବାସଭବନରେ ଭେଟି ଅତୀତର ସ୍ମୃତି ବଖାଣିଲେ ସୁଖ ଦୁଃଖର ସାଥୀ ବଡ଼ ଭାଇ ଅତନୁ ସବ୍ୟସାଚୀ ନାୟକ। ବିଦ୍ୟାଳୟ ଜମିକୁ ଚଞ୍ଚକତା କରି ବିକ୍ରି ଅଭିଯୋଗ। କମିଶନର ତଥା ଶାସନ ସଚିବ, ସମବାୟ ବିଭାଗ ଶ୍ରୀ ରାଜେଶ ପ୍ରଭାକର ପାଟିଲ ଆଜି ଦରବାର ହଲରେ ପ୍ରଶାସନିକ ଅଧିକାରୀ ଓ ବିଭାଗୀୟ ଅଧିକାରୀଙ୍କ ସହ ଆୟୋଜିତ ଏହି ବୈଠକରେ ଜିଲ୍ଲାରେ ଚାଲିଥିବା ସରକାରଙ୍କ ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ଓ ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କରିଛନ୍ତି। ବିଦ୍ୟାଳୟ ଜମିକୁ ଚଞ୍ଚକତା କରି ବିକ୍ରି ଅଭିଯୋଗ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଲୁଙ୍ଗ ପିଏମ୍ ଶ୍ରୀ ଶ୍ରୀଧର ଉଚ୍ଚ ବିଦ୍ୟାଳୟରେ। ସ୍କୁଲ ଜମିକୁ ଚଞ୍ଚକତା କରି ବିକ୍ରୟ କରାଯାଇଥିବା ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଗୋବର୍ଦ୍ଧନ ପାତ୍ରଙ୍କ ସମେତ ଗ୍ରାମବାସୀ ସ୍କୁଲ ଜମିକୁ ସ୍କୁଲକୁ ଫେରାଇ ଆଣିବା ଦାବିରେ ଅତିରିକ୍ତ ତହସିଲଦାର ଅଜୟ କୁମାର ରାଉତରାୟ ଓ ପୋଲିସ ପ୍ରଶାସନକୁ ଦାବିପତ୍ର ପ୍ରଦାନ କରିଛନ୍ତି।